ସରକାରୀ ଜମିରେ କାନ୍ଥ ନିର୍ମାଣ କାହା ସ୍ୱାର୍ଥରେ? ଡଙ୍ଗରିଗୁଡ଼ା ଅଞ୍ଚଳରେ ଭୂମି ମାଫିଆ ସକ୍ରିୟ। ଡଙ୍ଗରିଗୁଡ଼ା ରାଜସ୍ୱ ଗ୍ରାମର ଖାତା ନମ୍ବର 464, ପ୍ଲଟ୍ ନମ୍ବର 732 ଉପରେ ଡାବୁଗାଁ ତହସିଲ ଦ୍ୱାରା ଚାଲିଛି ସରକାରୀ ଜମିକୁ ସୁରକ୍ଷା ଦେବା ନାଁରେ କାନ୍ଥ ନିର୍ମାଣ। ଏହାକୁ ଗ୍ରାମବାସୀ ବିରୋଧ କରିଛନ୍ତି। ସେମାନଙ୍କର କହିବା ଅନୁସାରେ ଏହି କାର୍ଯ୍ୟ କିଛି ବିତ୍ତଶାଳୀ ଲୋକମାନଙ୍କ ସ୍ୱାର୍ଥରେ ଚାଲିଛି। ପାରମ୍ପରିକ ଭାବେ ଏହା ମା ଠାକୁରାଣୀଙ୍କ ମନ୍ଦିରକୁ ଯିବା ପାଇଁ ବ୍ୟବହୃତ ହୋଇଥିବା ସ୍ଥାନ ଅଟେ। ଜିଲ୍ଲାପାଳଙ୍କୁ ଦୁଇଟି ଅଭିଯୋଗ ଦେବା ପରେ ମଧ୍ୟ ଅଭିଯୋଗ ଶୁଣାଣି ନ ସରିଥିବା ବେଳେ ତରବରିଆ ଭାବେ କେଉଁ କାରଣରୁ ନିର୍ମାଣ ହେଉଛି ବୋଲି ଅଭିଯୋଗକାରୀମାନେ ଅଭିଯୋଗ କରିଛନ୍ତି। ବିଜେପିର ବରିଷ୍ଠ ନେତା ନରୁ ସିଂ ଏହି ନିର୍ମାଣ ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଜନସାଧାରଣ ଏ ଦିଗରେ ତାଙ୍କୁ ସମର୍ଥନ କରିବା ସହିତ ନବରଙ୍ଗପୁର ଜିଲ୍ଲାପାଳ ଏ ଦିଗରେ ଉଚିତ ପଦକ୍ଷେପ ନିଅନ୍ତୁ ବୋଲି ସୂଚିତ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଗଭର୍ଣ୍ଣମେଣ୍ଟ ଜାଗାରେ କାମ ଚାଲିଛି, ଆ ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ସେ ଜାଗା ପାଇଁ ତ ଆମେ କଲେକ୍ଟର ପାଖରେ ଅବଜେକ୍ସନ୍ କରାହେଇଛି ଆଉ କାମ ବନ୍ଦ କରା କୁହାହେଇଥିଲା। ଏବେ ବି କାମ ବନ୍ଦ କରାହେଇଛି। ଆଉ ଗାଁର ମନ୍ଦିର ରାସ୍ତା ପାଇଁ ବି କୁହାହେଇଥିଲା।
ଏବେ ସେ ଠାକୁରାଣୀ ମନ୍ଦିର ପାଇଁ ରାସ୍ତା ଥିଲା, ହେଲେ ସେ ଗାଁରେ ଉନ୍ନତି ପାଇଁ ରଖା ହେଇଥିଲା ନା କ'ଣ ପାଇଁ ରଖାହେଇଥିଲା ସେ ଜାଗା?
ଗାଁରେ ଉନ୍ନତି ପାଇଁ ଅଛି, ଆହୁରି ବହୁତ ଜଣଙ୍କର ଅଧିକାର ଜାଗା ଥିଲା।
ସେ କିଏ ମାନେ କରୁଛନ୍ତି? ଗଭର୍ଣ୍ଣମେଣ୍ଟ କରୁଛି ନା କ'ଣ କରିବେ ଭାବୁଛନ୍ତି?
ଗଭର୍ଣ୍ଣମେଣ୍ଟ କରୁଛି କି କେତେକ ଧନୀ ବ୍ୟକ୍ତିମାନଙ୍କର ହାତ ଥାଇକରି ସେଇଟା ସଲାସୁତୁରା ହେଇକରି କରୁଛନ୍ତି।